Hello friends, welcome to our new vlog. So previous ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ କିପରି ହେଲିକପ୍ଟରରେ କେଦାରନାଥ ପୁରା ବୁଲିକି ଆସିଥିଲୁ। ସୋ ନେକ୍ସଟ ଡେ, ସେଇଦିନ ତ ଆସି ପୁରା ହାଲିଆ ହେଇକି ଆମେ ଶୋଇଯାଇଥିଲୁ। ସୋ ନେକ୍ସଟ ଡେ ଆମର ବାକି ଯେଉଁ ଟ୍ରିପ୍ର ଲୋକମାନେ ତ କେହି ଫେରି ନଥିଲେ, କାରଣ ସେମାନେ ଚାଲିକି ବା ଟ୍ରେକିଂରେ ଯାଇଥିଲେ ବା ଘୋଡ଼ାରେ ଯାଇଥିଲେ ଆଉ ପିଠୁ ବି କରିକି ଯାଇଥିଲେ। ତ ସେଥିପାଇଁ ଆମର ଆଜି ଗୋଟେ ଦିନ ରିଲାକ୍ସ ଥିଲା, କାରଣ ଆମେ ହେଲିକପ୍ଟରରୁ ପଳେଇ ଆସିଥିଲୁ। ତ ଆମେ ଭାବିଲୁ ଆଜି ଗୋଟେ ଦିନ କାହିଁ ଏଠି ବସିକି ରୁମ୍ରେ ଖାଲି ଟାଇମ୍ ୱେଷ୍ଟ କରିବା, ଆମେ ଯିବା ବାହାରେ ଟିକେ ବୁଲି ଆସିବା। ତ ଏଇଟା ଦେଖନ୍ତୁ, ସକାଳେ ପୁରା ସନରାଇଜ୍ ଆପଣ ଦେଖିପାରୁଥିବେ ଆମ ରୁମ୍ର ଜଷ୍ଟ ଝରକା ବାହାରେ। ଆଉ ଏତେ ସୁନ୍ଦର ଭ୍ୟୁ ଥିଲା, ମାନେ ସକାଳୁ ଉଠୁ ଉଠୁ ଏତେ ବଢ଼ିଆ ଭ୍ୟୁ। ଏପଟେ ସନଲାଇଟ୍କୁ ସେପଟେ ହେଲିକପ୍ଟର ଚାଲିଥିଲା କେଦାରନାଥକୁ, ଆଉ ସେପଟେ ଆପଣ ଦେଖିପାରୁଥିବେ ପୁରା ସ୍ନୋ ଫିଲ୍ଡ ମାଉଣ୍ଟେନ୍। ରାତିରେ ଟିକେ ସ୍ନୋଫଲ୍ ହେଇଥିଲା ମାନେ ପାହାଡ଼ରେ, ଯେଉଁଟା ଏଠି ପୁରା କ୍ଲିଅର୍ ଦେଖାଯାଉଥିଲା। ଆଉ ତଳେ ଦେଖନ୍ତୁ ପୁରା କେତେ ସୁନ୍ଦର ମାନେ ଷ୍ଟେପ୍ ଫାର୍ମିଂ କରାହେଇଛି ଭ୍ୟାଲି। ଆଉ ଏଇସବୁ ଏତେ ସୁନ୍ଦର ନଜାରାରୁ ଆମର ନିଦ ଭାଙ୍ଗିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାବ୍ ବୁକ୍ କଲୁ। କ୍ୟାବ୍ ବୁକ୍ କରିକି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଦୁଇଟା ଜାଗା ଆଜି ଆମେ ବୁଲିବୁ। ଫାଷ୍ଟ ଗୋଟେ ହେଲା କାଳୀ ମଠ ଆଉ ନେକ୍ସଟ ହେଲା ଉକ୍ଷୀମଠ। ତ କାଳୀ ମଠ ଆଉ ଉକ୍ଷୀମଠ ଦୁଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜାଗା ଆମର କେଦାରନାଥ ପାଖରେ ଯେଉଁଟା ଅଛି। ତ ସେଠି ଆମେ ବୁଲିବା ପାଇଁ ବାହାରେ ଯାଇଥିଲୁ। ଆଉ ରାସ୍ତା ଏତେ ସୁନ୍ଦର ଥିଲା ଆଉ ପୁରା ଫାଙ୍କା ବି ଥିଲା ଆଉ ଏତେ ଭିଡ଼ ନଥିଲା। ଆଉ କାହିଁକିନା ସେଇ ଯେଉଁ କାଳୀ ମଠ ଆଉ ଉକ୍ଷୀମଠକୁ ଏତେ ଲୋକ ଯାଆନ୍ତି ନାହିଁ। ସବୁ ଲୋକ ପ୍ରାୟ ଫୋକସ୍ କରନ୍ତି କେଦାରନାଥ, ବଦ୍ରିନାଥ, ମାନେ ଯେଉଁଟା ମେନ୍ ଚାରଧାମ ଯେଉଁଟା। ଆଉ ତ କାଳୀ ମଠ ଆଉ ଉକ୍ଷୀମଠ ଉପରେ ଏତେ ଲୋକଙ୍କର ମାନେ ଫୋକସ୍ ରହେ ନାହିଁ। ତଥାପି ଲୋକ ଥିଲେ, ବଟ୍ ଏତେ ନଥିଲେ। ତ ରାସ୍ତା ଫାଙ୍କା ଥିଲା, ଆମେ ବଢ଼ିଆ ସିନେରୀ ଏନ୍ଜୟ କରି କରି ଗଲୁ।
Our feet would sway to a voice in the breeze. And birds would sing on the banks of a narrow stream. These memories will stay with me.
So finally ଆମେ କାଳୀ ମଠ ପାଖରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଳୀ ମଠର ଗେଟ୍। ଆମେ ଗେଟ୍ରେ ଏଣ୍ଟ୍ରି କଲୁ। ସୋ କାଳୀ ମଠର ହିଷ୍ଟ୍ରି ବା ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ହେଉଛି କି ଆମର ଇଣ୍ଡିଆରେ ଟୋଟାଲ 108ଟା ଶକ୍ତି ପୀଠ ଅଛି। ସୋ ଷ୍ଟୋରି ଏଇଟା କି ଆପଣ ତ ଜାଣିଥିବେ କି ସତୀଙ୍କର ଯେଉଁ ବାପା ଥିଲେ ଦକ୍ଷ ପ୍ରଜାପତି ମହାରାଜ, ସେ ଗୋଟେ ଯଜ୍ଞ କରିଥିଲେ। ଆଉ ଯଜ୍ଞରେ ସେ ନିଜର ଝିଅ ଆଉ ତାଙ୍କ ହଜବେଣ୍ଡ ମାନେ ଶିବଙ୍କୁ ଇନଭାଇଟ୍ କରିନଥିଲେ। ତ ସେ ଭାବିଥିଲେ କି ଶିବ ବହୁତ ମାନେ ସେ ଶିବଙ୍କୁ ଏତେ ରେସପେକ୍ଟ କରୁନଥିଲେ। ଆପଣ ତ ଜାଣିଥିବେ ପୁରା ଷ୍ଟୋରିଟା। ତ ସେଇଥିରେ ସତୀ ମାନେ ବହୁତ ରାଗି ଯାଇଥିଲେ ଡିସରେସପେକ୍ଟରୁ କି ତାଙ୍କ ହଜବେଣ୍ଡକୁ ଏତେ ଡିସରେସପେକ୍ଟ କରାଗଲା। ସେଥିପାଇଁ ସେ ମାନେ ନିଜକୁ ପୋଡ଼ି ଦେଇଥିଲେ ବା ଜାଳି ଦେଇଥିଲେ। ଆଉ ଶିବ ଏଇଟା ଦେଖିଲା ପରେ ବହୁତ ରାଗିଥିଲେ ଆଉ ତାଣ୍ଡବ କରିଥିଲେ। ସତୀଙ୍କର ମାନେ ସେଇ ପୋଡ଼ା ଜଳା ଶରୀରକୁ ନେଇକି ଧରି ତାଣ୍ଡବ କରିଥିଲେ। ତ ସେଇ ଯେଉଁ ଶରୀରର ପ୍ରତି ପାର୍ଟ ବା ଖଣ୍ଡ ଖଣ୍ଡ ହେଇକି ଯେଉଁଠି ଯେଉଁଠି ପଡ଼ିଲା, ଇଚ୍ ଜାଗା ଗୋଟେ ଗୋଟେ ଶକ୍ତି ପୀଠ ନାଁରେ ନାମିତ କରାଗଲା। ତ ଏଠା ଯେଉଁ ଅଛି କାଳୀ ମଠ, କାଳୀ ମଠରେ ମାନେ ସତୀଙ୍କର ବ୍ୟାକ୍ ବା ପିଠି ପୋର୍ସନଟା ପଡ଼ିଥିଲା। ଆଉ ଗୋଟେ ବି ଷ୍ଟୋରି ଅଛି କି ଯେତେବେଳେ ରକ୍ତବୀଜ ସହିତ ମାନେ ଦୁର୍ଗା ମା ଯେତେବେଳେ ରକ୍ତବୀଜ ଅସ୍ତ୍ର ସହିତ ଯେତେବେଳେ ଲଢ଼େଇ କରୁଥିଲେ, ସେ ସମୟରେ ଯେତେବେଳେ ସେ ବହୁତ ରାଗି ଯାଇଥିଲେ, ରାଗିଗଲା ପରେ ଆପଣ ତ ମନେ ଥିବ କି ପୁରା ଜୋରରେ ପ୍ରଳୟ ଆସିଥିଲା ଆଉ ଶିବ ତାଙ୍କ ପାଦ ତଳେ ପଳାଇ ଆସିଥିଲେ। ଆଉ ସେଇଠି ହିଁ କାଳୀମା ତାଙ୍କର ଜିଭ ଯେଉଁ କାଢ଼ିଥିଲେ। ତାପରେ ସେ ଟିକେ ଏମ୍ବାରେସ୍ଡ ବା ତାଙ୍କୁ ଲାଜ ଲାଗିଲା, ସେଥିପାଇଁ ସେ ଯାଇକି ଲୁଚି ଯାଇଥିଲେ। ଆଉ ଯେଉଁଠି ଲୁଚିଥିଲେ ସେ ଜାଗାଟା ହେଉଛି କାଳୀ ମଠ। ଆଉ କାଳୀ ମଠରେ ଯେଉଁ ଗୋଟେ ବଡ଼ ଗାତ ଭଳିଆ ଅଛି, ସେ ଗାତ ଭିତରେ ଦୁର୍ଗା ମା ଲୁଚି ଯାଇଥିଲେ ବୋଲି, ମାନେ କାଳୀଙ୍କ ରୂପରେ ସେଠି ଲୁଚି ଯାଇଥିଲେ ବୋଲି ସେ ଜାଗାକୁ ଆଜି ଯାଏଁ ପୂଜା କରାଯାଉଛି। ଆଉ ତାରି ଉପରେ ହିଁ ଗୋଟେ ଖମ୍ବ ଭଳିଆ କରିକି ସେଠି ସେମାନେ ପୂଜା କରୁଛନ୍ତି।
ସୋ କାଳୀମଠ ବହୁତ ହି ରିଲିଜିୟସଲି ହିନ୍ଦୁମାନଙ୍କ ପାଇଁ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଜାଗା। ସେଥିପାଇଁ ଆମେ ଏତେ ସବୁ ହିଷ୍ଟ୍ରି ଜାଣିଲା ପରେ ମୁଁ ଆଗ ଗୁଗୁଲରେ ସର୍ଚ୍ଚ କଲି। ମାନେ ମୋତେ ତ ଏତେ ଆଇଡ଼ିଆ ନାହିଁ ଏ ଯେଉଁ ପୁରାଣମାନଙ୍କ ଉପରେ। ମୁଁ ଯାହା ଟିଭିରେ ଯେଉଁ ସିରିଏଲ୍ ଆସେ ଓମ୍ ନମଃ ଶିବାୟ, ସେଥିରେ ଯାହା ଦେଖିଥିଲି। ତ ମୁଁ ଏତେ ରିସର୍ଚ୍ଚ କଲା ପରେ ନାଇଁ, ବଢ଼ିଆ ଜାଗା, ତାହେଲେ ଯିବା। ଆଉ ସତରେ ମାନେ ଆମର ଡିସିସନ୍ ବହୁତ ହି ଭଲ ଥିଲା, କାରଣ ଏତେ କାମ୍ କ୍ୱାଇଟ୍ ଜାଗା। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ। ଆଉ ମାନେ ଆକ୍ଚୁଆଲି କେତେ ବଢ଼ିଆ ଲାଗୁଥିଲା ଏ ଜାଗାରେ। ମାନେ ସରସ୍ୱତୀ ନଦୀ ବହୁଛି ସେପଟେ, ଘଣ୍ଟି ଚାରିଆଡ଼େ ଘଣ୍ଟି ଲାଗିଛି, ମାନେ ଏକଦମ ସ୍ପିରିଚୁଆଲ ଏକ୍ସପିରିଏନ୍ସ। ହଁ, ମୁଁ ଉଠଉଛି ବା, ଚାଲ। ଘଣ୍ଟି ବଜାଉଛି।
ଏଇ ଦେଖ, ଏଇ ଦେଖ, ଏଇଲେ ମାମା।
ପୁଅ ପୁରା ଏଠି ଥରୋଲି ଏନ୍ଜୟ କଲା। ମାନେ ଏତେ ଛୋଟିଆ ଛୋଟିଆ ଘଣ୍ଟି, ମାନେ ସେ ଘରେ ବି ଯଦି ଠାକୁର ପୂଜା ହୁଏ, ସେ ଘଣ୍ଟି ଧରିକି ବୁଲେ। ତ ଏତେ ଛୋଟ ଛୋଟ ଘଣ୍ଟି ତାକୁ ବଢ଼ିଆ କ୍ୟୁଟ୍ ଲାଗିଲା। ସେ ଖାଲି ଘଣ୍ଟିରେ ହାତ ମାରିବା ପାଇଁକି ମାନେ କହୁଥିଲା, ମୋତେ ଦେଖା ଘଣ୍ଟି ପାଖରେ ମୁଁ ହାତ ମାରିବି। ତ ବହୁତ ହି ମାନେ ଜାଗାଟା ହିଁ ସେଇଭଳିଆ ଥିଲା। ମାନେ ବଢ଼ିଆ ପବନ ଆସୁଥିଲା, ମାନେ ଥଣ୍ଡା ପୁରା, ମାନେ ଘଣ୍ଟିର ଆବାଜ ଆସୁଥିଲା, ମାନେ ଆପେ ଆପେ ପବନରେ ବି ଘଣ୍ଟି ଟିକେ ଟିକେ ହଲୁଥିଲା, ତ ବଢ଼ିଆ ଆବାଜ ଆସୁଥିଲା। ସୋ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି।
ଏଇ ଯୋଉ ଫାଟ ହେଇଛି, ଦେଖିକି ତାକୁ ଡର ଲାଗୁଛି। ତଳ ଦେଖାଯାଉଛି ସେଥିପାଇଁ।
ଚାଲ ସାଢେ ଚାଲ।
ନା, ପାଟିନି।
ଆ ଆ।
यहाँ से अच्छा, यहाँ है मंदिर।
ସୋ କାଳୀ ମଠରେ କାଳୀ ମନ୍ଦିର ସହିତ ସରସ୍ୱତୀଙ୍କ ମନ୍ଦିର, ଗୌରୀଶଙ୍କର ମନ୍ଦିର, ବିଷ୍ଣୁ ଲକ୍ଷ୍ମୀଙ୍କ ମନ୍ଦିର, ବହୁତ ଛୋଟିଆ ଛୋଟିଆ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିବା ମନ୍ଦିର ଥିଲା। ଆଉ ଏଠି ବି ଏଇଟା ତାଙ୍କର ରିଚୁଆଲ୍ କି ମାନେ ସେମାନେ କାଳୀ ମାଙ୍କର ମୂର୍ତ୍ତିକୁ ପୂଜା କରନ୍ତି ନାହିଁ। କେବଳ ନବରାତ୍ରି ବେଳେ ବର୍ଷର ମାତ୍ର ଗୋଟେ ଦିନ ସେ ମୂର୍ତ୍ତିକୁ ବାହାର କରିକି ଆଣି ପୂଜା କରିବେ। ଆଉ ମାନେ ମିଡ଼ ନାଇଟ୍ରେ କରିବେ, ମାନେ ରାତି 12ଟାରେ କେବଳ ମାନେ ମୁଖ୍ୟ ପୂଜକ ଯିଏ, ସେ ହିଁ କେବଳ ପୂଜା କରିବେ। ଆଉ ତାପରେ ପୁଣି ସେମାନେ ମୂର୍ତ୍ତିଟାକୁ ରଖିଦିଅନ୍ତି। ତ ସେମାନଙ୍କର ବାକି ଦିନ ମୂର୍ତ୍ତି ପୂଜା ହୁଏ ନାହିଁ। କେବଳ ସେଇ ଯେଉଁ ମୁଁ କହିଲି କି ଗୋଟେ ଗାତ ଥିଲା, ସେ ଗାତ ଭିତରେ ଯେଉଁ କାଳୀମା ମାନେ ଲୁଚି ଯାଇଥିଲେ, ସେଇ ଗାତକୁ ହିଁ ସେମାନେ ପୂଜା କରନ୍ତି।
ସୋ ନେକ୍ସଟ ଆମେ ବାହାରିଥିଲୁ ଉଖୀମଠ ପାଇଁ। ତ ଉଖୀମଠର ବି ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। ଉଖୀମଠର ପୂର୍ବ ନାଁ ଥିଲା ଉଷା ମଠ। ଉଷା ମଠ ଥିଲେ ବଣାସୁରର ଝିଅ। ଆଉ ବଣାସୁର ହେଉଛନ୍ତି ମାନେ ପ୍ରହ୍ଲାଦ ତ ଆପଣ ଜାଣିଥିବେ, ପ୍ରହ୍ଲାଦଙ୍କର ଗ୍ରେଟ୍ ଗ୍ରାଣ୍ଡସନ୍ ବା ଅଣନାତି। ଆଉ ଉଷା ଦିନେ ଏମିତି ରାତିରେ ସ୍ୱପ୍ନରେ ଅନିରୁଦ୍ଧକୁ ଦେଖିଥିଲେ। ଅନିରୁଦ୍ଧ ହେଉଛନ୍ତି କୃଷ୍ଣଙ୍କର ନାତି। ତ ଅନିରୁଦ୍ଧ ମାନେ ପ୍ରଦ୍ୟୁମ୍ନଙ୍କ ପୁଅ। ତ ଅନିରୁଦ୍ଧକୁ ଦେଖିଥିଲେ ଆଉ ତାପରେ ଅନିରୁଦ୍ଧକୁ ତାଙ୍କ ସାଙ୍ଗ ଚିତ୍ରଲେଖା ତାଙ୍କ ମାନେ ପ୍ୟାଲେସରୁ ଉଠେଇ ଆଣିକି ଉଷାଙ୍କ ପାଖରେ ଛାଡ଼ି ଦେଇଥିଲେ। ଆଉ ସେମାନଙ୍କୁ ବଣାସୁର ଦେଖି ଯେତେବେଳେ ଅନିରୁଦ୍ଧକୁ ବନ୍ଦୀ କରିଦେଲେ, ଆଉ ବଣାସୁର ଯେହେତୁ ଶିବଙ୍କୁ ବି ମାନେ ପ୍ରାର୍ଥନା କରିଥିଲେ କି ତାଙ୍କ ସିଟିକୁ ପ୍ରୋଟେକ୍ଟ କରିବା ପାଇଁ, ସେ ଶିବଙ୍କଠୁ ବରଦାନ ପାଇଥିଲେ ବଣାସୁର। ତ ଯେତେବେଳେ ସିଏ ମାନେ ଅନିରୁଦ୍ଧକୁ କିଡ଼ନାପ୍ କରିକି ତାଙ୍କୁ ରଖିଲେ, ସେପଟେ କୃଷ୍ଣ, ପ୍ରଦ୍ୟୁମ୍ନ, ବଳରାମ ଏମାନେ ପୁରା ଆର୍ମି ଧରିକି ଆସିଲେ। ଏପଟେ ତାଙ୍କର ବଣାସୁରର ସିଟିକୁ ପ୍ରୋଟେକ୍ଟ କରୁଛନ୍ତି ଶିବ। ଶିବ ଆଉ କୃଷ୍ଣଙ୍କ ଭିତରେ ବହୁତ ଜୋରଦାର ଲଢ଼େଇ ହେଲା। ଲାଷ୍ଟକୁ କୃଷ୍ଣ ମାନେ ବଣାସୁରକୁ ମାରିବାକୁ ଆସୁଥିଲେ, କିନ୍ତୁ ଶିବ ତାଙ୍କୁ ମନା କଲାରୁ କୃଷ୍ଣ କହିଲେ କି ନାଇଁ, ମୁଁ ପ୍ରହ୍ଲାଦର ବଂଶଜକୁ କାହାକୁ ମାରିପାରିବି ନାହିଁ, ମୁଁ ତାକୁ ବଚନ ଦେଇଥିଲି। ତ ସେଇଠୁ ହିଁ ବଣାସୁରର ମାନେ ହୃଦୟ ପରିବର୍ତ୍ତନ ହେଲା ଆଉ ସିଏ କ୍ଷମା ମାଗିଲା ଏବଂ ଅନିରୁଦ୍ଧ ଓ ଉଷାଙ୍କର ବାହାଘର ହେଲା। ଆଉ ସେଇଟା ଏଇ ଜାଗାରେ ହୋଇଥିବାରୁ ତା ନାଁ ଉଷା ମଠ ଦିଆଗଲା ଆଉ ପରେ ପରେ ତା ନାଁ ଉଖୀମଠ ମଧ୍ୟ ଦିଆଗଲା। ଆଉ ଗୋଟେ ଏ ଜାଗାର ସିଗ୍ନିଫିକାନ୍ସ ହେଉଛି, କେଦାରନାଥ ଯେତେବେଳେ ହେଭି ସ୍ନୋଫଲ୍ ପାଇଁ ବନ୍ଦ ହେଇଯାଏ ନଭେମ୍ବରରୁ ଏପ୍ରିଲ ମାସ ଯାଏଁ, ସେଇ ସମୟରେ କେଦାରନାଥର ମୂର୍ତ୍ତି ଆସି ଏଇଠି ପୂଜା ପାଆନ୍ତି ଆଉ ଲୋକମାନେ ତାଙ୍କୁ ଏଇଠି ଦର୍ଶନ କରନ୍ତି। ଏଇ ଜାଗାକୁ ନେଇକି ଆଉ ଗୋଟେ ମଧ୍ୟ ଷ୍ଟୋରି ଅଛି। ରାଜା ମାନ୍ଧାତା ବୋଲି ଜଣେ ଥିଲେ। ସିଏ ଶିବଙ୍କୁ ଏଠି 12 ବର୍ଷ ଗୋଟେ ଗୋଡ଼ରେ ଠିଆ ହେଇ ତପସ୍ୟା କରିଥିଲେ ଏବଂ ଶିବ ତାଙ୍କୁ ଏଠି ଓମକାରେଶ୍ୱର ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ତ ସେଇଥିପାଇଁ ଏ ମନ୍ଦିରର ନାଁ କରାଗଲା ଓମକାରେଶ୍ୱର ଟେମ୍ପଲ। ଆଉ ଏଇଟା ଉଖୀମଠ ବା ଉଷା ମଠରୁ ଉଖୀମଠ କରାଯାଇଛି। ତ ଏତେ ବଢ଼ିଆ ହିଷ୍ଟ୍ରି ଏ ମନ୍ଦିରର ଆଉ ଏ ମନ୍ଦିର ସେତେ ହିଁ ସୁନ୍ଦର ଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଆଯାଇଛି। ଆଉ ଆମେ ତା ଭିତରେ ଗଲା ପରେ ଆମକୁ ଭିତରେ କ୍ୟାମେରା ଆଲାଉ ନଥିଲା, ତ ଭିତରେ ମୁଁ ଏତେ ଉଠେଇ ପାରିଲି ନାହିଁ। ତଥାପି ମୁଁ ଟିକେ ଟିକେ ସର୍ଟ ନେଇଛି। ଯେଉଁଠି କେଦାରନାଥ ପୂଜା ପାଆନ୍ତି, ସେଠି ମଧ୍ୟ ମୁଁ ସର୍ଟ ନେଇଛି କିଛିଟା। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଉଖୀମଠ ବୁଲି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ହୋଟେଲକୁ ପଳେଇ ଆସିଥିଲୁ। ଆଉ thank ଗଡ଼୍, ଆମେ ପଳେଇ ଆସିଥିଲୁ ଠିକ୍ ଟାଇମ୍ରେ, କାରଣ ତାପରେ 5 ମିନିଟ୍ ଛାଡ଼ିକି ଏତେ ଜୋରେ ବର୍ଷା ହେଲା। ଆପଣ ଦେଖିପାରୁଥିବେ, ଏଇଟା ମୋ ହୋଟେଲର ଆମର ରୁମ୍ର ଯେଉଁ ୱିଣ୍ଡୋରୁ ନେଇଛି ସର୍ଟଟା। ମାନେ ପୁରା ଅନ୍ଧାର ହେଇଗଲା ଆଉ ରାସ୍ତା ଟୋଟାଲ୍ ଦେଖା ହିଁ ଯାଉନି, ଆପଣ ଦେଖିପାରୁଥିବେ। ସୋ ତାପରେ ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲୁ। ରାତିରେ ବି ଏତେ କିଛି କରିନଥିଲୁ, ଖାଲି ପ୍ୟାକିଂ କରିଥିଲୁ, କାରଣ ନେକ୍ସଟ ଡେ ଆମେ ଏଠି ବାହାରିବାର ଥିଲା। ତ ତାପରେ ଆମେ ଡିନର୍ କରିକି ଶୋଇପଡ଼ିଥିଲୁ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।